ହାତୀ ଦାନ୍ତ ବେପାରୀ ଗିରଫ, ଜଣେ ଫେରାର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବନ ବିଭାଗ ଦ୍ୱାରା ଜଣେ ହାତୀ ଦାନ୍ତ ବେପାରୀ ତଥା ମୋଷ୍ଟ ୱାଣ୍ଟେଡ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ କଟକ ଜିଲ୍ଲା ଦୁର୍ଗାପ୍ରସାଦ ଗାଁର ଗୋପବନ୍ଧୁ ମହାଳିକ ଓରଫ ବାବୁଲି ବୋଲି ଜଣାପଡ଼ିଛି। ବାବୁଲି ମଦନପୁର ରାମପୁର ନିକଟସ୍ଥ ମଟକଣ୍ଡା ଗାଁରେ ଥିବା ଏକ କବାଡ଼ି ଗୋଦାମରେ ରହୁଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ସେଠାରୁ ବାବୁଲିକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ତାର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଥିଲା। ବାବୁଲି ଜଣେ ମୋଷ୍ଟ ୱାଣ୍ଟେଡ୍ ଥିବାବେଳେ ତା ନାଁରେ ରାଜ୍ୟର ବିଭିନ୍ନ ରେଞ୍ଜରେ ଏକାଧିକ ମାମଲା ରହିଛି। ସେ ବିଭିନ୍ନ ସମୟରେ ହାତୀ ଶିକାର ସହିତ ହାତୀ ଦାନ୍ତ ବେପାରରେ ସାମିଲ ରହୁଥିଲା। 2021 ମସିହାରେ ଆଠଗଡ଼ ବନ ବିଭାଗ ଦ୍ୱାରା ଗିରଫ ହୋଇ ଜେଲରୁ ଫେରି ପୁଣି ବେପାର କରୁଥିବା ବନ ବିଭାଗ ସୂଚନା ଦେଇଛି। ସେ 5 ବର୍ଷ ହେଲା ବନ ବିଭାଗ ସ୍କାନରରେ ଥିବାବେଳେ ଚତୁରତାର ସହ ଚକମା ଦେଖାଇ ଫେରାର ହେବାରେ ସଫଳ ହେଉଥିଲା। ହେଲେ ଆଜି ମଦନପୁର ରାମପୁର ବନ ବିଭାଗ ତାକୁ ଗିରଫ କରିଛି।
ଆମର ପୂର୍ବରୁ ଇଣ୍ଟେଲିଜେନ୍ସ ଇନପୁଟ ଥିଲା କି ଏମରାମପୁର ଏରିଆରେ ଦୁଇ ଜଣ ହାତୀ ଦାନ୍ତ ଶିକାରୀ ବୁଲୁଛନ୍ତି ବୋଲି। ତ ଆମେ ଟିମ୍ ଏନଗେଜ୍ କରିଥିଲୁ। କନଫିଡେନ୍ସିଆଲି ସବୁ ଇନଭେଷ୍ଟିଗେସନ କଲା ପରେ ଗୋଟେ ଦିନ ସୋର୍ସରୁ ଜଣାପଡ଼ିଲା। ତ ଗତକାଲି 3 ତାରିଖରେ ସନ୍ଧ୍ୟାରେ ଆମେ ତାଙ୍କୁ ଆରେଷ୍ଟ କଲୁ ମୋଟଗଣ୍ଡା ପାଖ ଶିବ ମନ୍ଦିର ପାଖରୁ। ଆଉ ତାପରେ ଆରେଷ୍ଟ କଲା ପରେ ଆମେ ଜାଣିବାକୁ ପାଇଲୁ କି ଯୋଉ ଲୋକଟା ଆରେଷ୍ଟ ହେଇଛି, ତା ନାଁ ହେଲା ଗୋପବନ୍ଧୁ ମହାଲିକ ଓରଫ ବାବୁଲି ମହାଲିକ। ତା ଘର ନରସିଂହପୁର, କଟକ ଜିଲ୍ଲା ଏରିଆ। ଆଉ ତା ନାଁରେ ପୂର୍ବରୁ ୱାଇଲ୍ଡ ଲାଇଫ ରିଲେଟେଡ୍ କେସ୍ ହେଇଛି। ସିଏ ବେଶୀ ହାତୀ ଶିକାର କରିକି ତାର ଦାନ୍ତ ବିକିବାରେ ତାର ରହିଛି କେସ୍ ଗୁଡ଼ାକ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ ତାର ଏରିଆ ଅଫ୍ ଅପରେସନ କାଫି ବଡ଼ ଥିଲା। ବୌଦ୍ଧ ଜିଲ୍ଲାରେ ସେ ଯେତେବେଳେ ଗୋଟେ ହାତୀ ମାରିଛି ଏବଂ ପରବର୍ତ୍ତୀ ଟାଇମରେ ଆସିଷ୍ଟାଣ୍ଟ ସେସନ୍ସ ଜଜ୍ ତାକୁ କନଭିକ୍ଟ ମଧ୍ୟ କରିଛନ୍ତି ସେଇ ହାତୀ ଶିକାର କେସ୍ରେ। ତେଣୁ ବର୍ତ୍ତମାନ ଏମରାମପୁରରୁ ସେଇ ଲୋକଟି ଆରେଷ୍ଟ ହେଲା 3 ତାରିଖରେ। ଆଜି ଆମେ ତାକୁ କୋର୍ଟ ଫରୱାର୍ଡ କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।